ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ପାଖାପାଖି 1:30 ଆଉ ଟାଇମ୍ ହେଇଗଲାଣି ଗୋଟେ ବୋବାଲିଆ ଲଞ୍ଚ କରିବାର। ତ ଯିବା ଗୋଟେ ବଢ଼ିଆ ଜାଗାକୁ ଲଞ୍ଚ କରିବା ଆଉ ତାର ରିଭ୍ୟୁ ଆପଣମାନଙ୍କ ପାଇଁ ନିଶ୍ଚୟ ଜଣାଇବା। ବାକି ଖରା ତ ଦେଖୁଥିବେ ଆଉ ଯେଉଁ ଭଳିଆ ହେଉଛି। ଆଉ ବାକି ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଖୁବ୍ ମଜା ନିଅନ୍ତୁ। ଚାଲନ୍ତୁ ଚାଲନ୍ତୁ ବାହାରିବା, let us go. ତ ଭାଇମାନେ, ଆସିକି ପହଞ୍ଚି ଯାଇଛି। ଏଇଟା କେଉଁ ରୋଡ଼? KIIT road. ଏଇଟା ହେଉଛି କିଟ୍ ରୋଡ଼। ଏଇଟା ହେଲା କିଟ୍ ଛକ, ଆଗରେ ହେଲା କିଟ୍ କଲେଜ। କିଟ୍ ରୋଡ଼ର ଦେଶୀ ବାଇ ସ୍ମୃତିଶ୍ରୀ ବହୁତ ନାଁ ଅଛି। ଯିବା, ରିଭ୍ୟୁ କରିବା, ଦେଖିବା, ଖାଇବା, ଦେଖିବା କ'ଣ ଅଛି। ଆମର ଯେଉଁ ମୋଚି ଆଣ୍ଡ କ୍ରକ୍ସ ଅଛି, ତାର ଉପର ଦେଶୀ ବାଇ ସ୍ମୃତିଶ୍ରୀ ଏଇ ବିଲ୍ଡିଂଟା। ଏଠିକି ଆସିବେ ତ ପାର୍କିଂ କଥା ଟିକେ ଭାବିକି ଆସିବେ। ପାର୍କିଂ ଟିକେ ଇସ୍ୟୁ, ଫୋର୍ ହ୍ୱିଲର୍ ଯଦି ଧରିକି ଆସୁଛନ୍ତି। ବାଇକ୍ ଆଣିଲେ ଠିକ୍ ଅଛି, ରଖିପାରିବେ। ଏଇଟା ହେଲା ମୋଚି କ୍ରକ୍ସ ଦୋକାନ, ତା ଉପରଟା। ଆଉ ଚାଲନ୍ତୁ ଯିବା। ଦେଶୀ ବାଇ ସ୍ମୃତି ସେଟା କେତେ ଫ୍ଲୋର୍? କେତେ ଫ୍ଲୋର୍? ଦେଶୀ ବାଇ ସ୍ମୃତି ଫାର୍ଷ୍ଟ ଫ୍ଲୋର୍, ଓକେ। ଏମିତି କିଛି ଲିଫ୍ଟ ବି ପାଇଯିବେ। ଫାର୍ଷ୍ଟ ଫ୍ଲୋର୍, ଆଚ୍ଛା ଏଇଟା। Okay, this is Desi by Smritishree. ବଢ଼ିଆ ଡାଇନିଂ ରଖିଛନ୍ତି। ଗୋଟେ ସାଇଡ଼୍ରେ ଗୋଟେ This is Smritishree madam, pride of Odisha cuisine. Desi by Smritishree. ଚାଲନ୍ତୁ ଯିବା ଭିତରୁ, ଦେଖିବା କ'ଣ ଅଛି। କୁଲ୍ ଆମ୍ବିଏନ୍ସ। କେଉଁଠି ବସିବ, ଏପଟେ ନା ସେପଟେ ବସି ହେବ? ଏପଟେ ନା? ଏମିତି କିଛି ଆମ୍ବିଏନ୍ସ, ପୁରା ଓଡ଼ିଆ ଥିମ୍ରେ ବନେଇଛନ୍ତି। ଗୋଟେ ପାର୍ଟ ଅଛି, ସେପଟେ ମଧ୍ୟ ରଖିଛନ୍ତି। ଏପଟେ ବସିବା ଦଉନାହାନ୍ତି, ଏପଟେ ଏସି ନାହିଁ।
ହଁ, ଏସି ଅଛି।
ହଁ।
ଗ୍ରୁପ୍ ଆସିଲେ କି।
ଆପଣ ଏପଟେ ବି ବସିପାରିବେ, ସେପଟେ ବି ବସିପାରିବେ। ମାଷ୍ଟର ସେଫ୍ ସବୁ କିଛି ଫଟୋସ୍ ଅଛି ଏଠି। ଗୋଟେ ଗ୍ରୁପ୍ ସହିତ ଆସୁଛନ୍ତି ଆପଣ, ଏଠି ଆରାମସେ ବସିକି ଖାଇପାରିବେ। ନହେଲେ ସେପଟେ ଅଛି ଆଉ ଏପଟେ ଗୋଟେ, ସେପଟେ ଗୋଟେ, ଆଉ ଦୁଇଟି ଆଉ। Good one. ଏଇଟା ତାଙ୍କର ମେନୁ। ଯେଉଁଠି ପରସା ହୁଏ ଓଡ଼ିଶାର ପସରା, ଆମ ଛଅ ତୁଣ ଆଉ ନଅ ଭଜା। ବାহ, ଗୁଡ୍ ୱାନ୍। ଏଇଟା ଗୋଟେ ବଡ଼ ମେନୁ, ସେମ୍ ସେମ୍ ମେନୁ। ଏଇଟା ଦେଖିବା କ'ଣ କ'ଣ ଅଛି। ହେଉଛି ସ୍ମୃତିଶ୍ରୀ ମ୍ୟାଡ଼ାମଙ୍କ ଉପରେ ଟ୍ରାଡ଼ିସନ୍ ମିଟ୍ ଟେଷ୍ଟ। ନମସ୍କାର, I am Desi by Smriti. As food is being prepared, introduce myself briefly. Details ଆପଣ ପଢ଼ିପାରିବେ ପଜ୍ କରିକି। ମ୍ୟାଡ଼ାମ୍, ହେଉଛି ଥାଳି ମେନୁ ପାରିବେ। ଚିକେନ୍ ଥାଳିରେ ସବୁ ନାଇଁ କି? ପ୍ରନ୍ ଫ୍ରନ୍ ସବୁ ରହିଯିବ। ପ୍ରନ୍ ଛେଚା ହେରିକା ରହିବ। ଠିକ୍ ଅଛି, ମୋତେ ଗୋଟେ ଚିକେନ୍ ଥାଳି। ଆଳୁ ରହୁଛି ତ?
ଚିକେନ ଆଳୁ ନାହିଁ, ମଟନ ଆଳୁ ରହୁଛି।
ଆଚ୍ଛା, ଆପଣ ଦେଖିପାରିବେ ପୁରା। ଏଇଟା ମଧ୍ୟ ଦେଖିପାରିବେ, ମଟନ୍ ପତ୍ର ପୋଡ଼ା is a popular ordinary culinary dish. ଏଇସବୁ ଆଇଟମ୍ର ପ୍ରାଇସ୍ ପଜ୍ କରିକି ଦେଖିପାରିବେ। ଛତୁ ପତ୍ର ପୋଡ଼ା, ପାମ୍ପଲେଟ୍, ମାଛ ପୋଡ଼ା, ଚିଙ୍ଗୁଡ଼ି ପତ୍ର ପୋଡ଼ା, ଭେଜ୍ ଆପେଟାଇଜର୍, ଚାଉଳ ବରା, ଛତୁ ଭଜା ହେରିକା ସବୁ ଅଛି। ଗୁଡ୍। ନନଭେଜ୍ ଆପେଟାଇଜର୍ରେ ଅଣ୍ଡା ଚପ୍ ଏଗୁଡ଼ା ସବୁ ପାଇବେ। ମୁଢ଼ି ମାଂସ, ମଟନ୍ କଲିଜା କଷା, ମଟନ୍ ଭଜା, ଥାଳି ଆଇଟମ୍, ନିରାମିଷ ଥାଳି, ନନ୍ ମାନେ ଭେଜ୍ ଥାଳି ପୁରା 250। ପନିର ଥାଳି, ଛତୁ ଥାଳି, ମାଛ ଥାଳି, ଚିକେନ୍ ଥାଳି, ଚିଙ୍ଗୁଡ଼ି ଥାଳି, ମଟନ୍ ଥାଳି, କଙ୍କଡ଼ା ଥାଳି, ନିରାମିଷ ପଖାଳ ଥାଳି, ଆମିଷ ପଖାଳ ଥାଳି, ସ୍ପେଶାଲ ପଖାଳ ଥାଳି। ଆଚ୍ଛା, ସ୍ପେଶାଲ ସକାଶେ ସ୍ମୃତିଶ୍ରୀ ସ୍ପେଶାଲ ପଖାଳ ଥାଳି 450। ଆଲା କାର୍ଟ ମଧ୍ୟ ମଗେଇ ପାରିବେ ଆପଣ। ଆଳୁଦମ, ଛତୁ ମସଲା, ବେସର, ନଡ଼ିଆ ରସ ଦିଆ ଚୁଙ୍ଗୁଡ଼ି ତରକାରୀ, ଏସବୁ ଆଇଟମ୍ ଅଛି। ଆଲା କାର୍ଡ଼, ସାଧା ଦହି, ପଗ, ଆମ୍ବୁଲ ପାଗ, ପୋଡ଼ା ଆଳୁ ପାଗ, କଞ୍ଚା ବିଲାତି ପାଗ, ପୋଡ଼ା ଛତୁ ପାଗ, ଶୁଖୁଆ ପାଗ। ବାବା, ଟୁଡେ ସ୍ପେଶାଲ ଭଜା, ଆଜିର ସ୍ପେଶାଲ ଭର୍ତ୍ତା, ଆଜିର ସ୍ପେଶାଲ ତରକାରୀ, ଆଜିର ସ୍ପେଶାଲ ଡାଲି, ଥାଳି ସାଇଡ଼୍ସ, ଡାଲମା, ସନ୍ତୁଳା, ଖଟା, ରାଇସ୍, ମିଠା କାନିକା, ଭାତ, ବଘରା ଭାତ, ଦହି ଭାତ, ରୁଟି, ପରଟା ସବୁ। ଡେଜର୍ଟରେ ଭୋଜି କ୍ଷୀରି, ଛେନାପୋଡ଼, ଟଙ୍କ ତୋରାଣୀ, ଦହି ପାଣି, ଲସି, ନଣ୍ଡା ବାଗୁଲି, ମସଲା ସୋଡ଼ା, ମସଲା ଥଣ୍ଡା, ଥଣ୍ଡା, ସୁପ୍ସ ଆଇଟମ୍ସ ବି ଅଛି। ସବୁ ଆଇଟମ୍ କଭର୍ କରୁଛନ୍ତି। Veg main course, paneer butter masala ମଧ୍ୟ ଆପଣମାନେ ଏଠି ପାଇପାରିବେ। ନନଭେଜ୍ ମେନ୍ କୋର୍ସ ସବୁ କିଛି। ଆଚ୍ଛା, ରାଇସ୍ ଆଣ୍ଡ ବିରିୟାନୀ ବି ଅଛି। ବିରିୟାନୀ ଆସ ଆଭେଲେବୁଲ୍। ଚିକେନ୍ ବିରିୟାନୀ, ମଟନ୍ ପୁଲାଉ ବି ଅଛି। Chicken pulao, veg fried rice, noodles, breads, ବ୍ରେଡ଼୍ସରେ ଆଚ୍ଛା, ଉଲ୍ଟା ତାୱା ନାନ୍। Thank you. ଏଇଟା ହେଲା ଆପଣଙ୍କର ଦେଶୀ ବାଇ ସ୍ମୃତିଶ୍ରୀ। ଆପଣ ସ୍କାନ୍ କରିକି ଇନଷ୍ଟା ରିଭ୍ୟୁ ପାଇଁ ଏଇଟା ସ୍କାନ୍ କରିପାରିବେ। ଆଉ ଏଇଟା ହେଲା ଫୋନ୍ ନମ୍ବର। ଏଇଟା ହେଲା ଟୋଟାଲ ମେନୁ ଦେଶୀ ବାଇ ସ୍ମୃତିଶ୍ରୀ।
ତ କଥା କ'ଣ ନା, ସ୍ମୃତିଶ୍ରୀ ମ୍ୟାଡ଼ାମ୍ ନାହାନ୍ତି, ସେ ଯାଇଛନ୍ତି କେଉଁଠି ନା ବାଙ୍ଗାଲୋର। ବାଙ୍ଗାଲୋରରେ ତାଙ୍କର ଗୋଟେ ଚାଲିଛି ନୂଆ ରେଷ୍ଟୁରାଣ୍ଟ ସମଥିଙ୍ଗ ଓପନିଂ ହେଇଛି, ଓଡ଼ିଶା ବାଇ ଓଡ଼ିଆନ ନା ଓଡ଼ିଆଣୀ ବାଇ ଓଡ଼ିଶା। ତ ବାଙ୍ଗାଲୋରରେ ସେଇଟା ଓପନିଂ ଅଛି, ତ ସେଥିଲାଗି ସେ ସେଠି କି ଯାଇଛନ୍ତି ତାଙ୍କର ଆଉଟଲେଟ୍। ପ୍ଲସ୍ ତାଙ୍କର ଆଉଟଲେଟ୍ ମଧ୍ୟ ଅଲଗା ଜାଗାରେ ଖୋଲା ହେଉଛି ଧୀରେ ଧୀରେ ଓଡ଼ିଶାରେ, ଯେମିତି ଅନୁଗୁଳରେ ଗୋଟେ ଷ୍ଟାର୍ଟ କରୁଛନ୍ତି, ଏମିତି କିଛିଟା ଜାଗାରେ ଷ୍ଟାର୍ଟ କରୁଛନ୍ତି। ବଟ୍ ଆପଣ ଯେଉଁମାନେ ଦେଖିଲେ କ'ଣ ମେନୁ ଦେଖିଲେ ଯେଉଁମାନେ, ସେମାନେ ଫାଷ୍ଟରୁ ବୁଝିଯିବେ ଯେ ପ୍ରାଇସ୍ ହେଉଛି ହାଇ। ହଁ, ଅବଭିୟସଲି ପ୍ରାଇସ୍ ହାଇ, ପ୍ରାଇସ୍ ତ ହାଇ ଦେଖାଯାଉଛି, ବଟ୍ ଟେଷ୍ଟ ଯଦି ସେୟା ଥବ, ଆଇଟମ୍ସ ଯଦି ସେୟା ଥବ, ଦେନ୍ ଜଷ୍ଟିଫାଇ କରିପାରିବା। ଯେନ୍ ଯଦି ଆଇଟମ୍ ଆଉ ଟେଷ୍ଟ ସେଇଭଳିଆ ହେବାର ନିହାତି ଦରକାର, କାହିଁକିନା it's price ଟିକେ ତ ହାଇ ଅଛି, ଟିକେ କ'ଣ ବହୁତ ହାଇ ଅଛି, ଜଣା ପଡ଼ିଯାଉଛି ଖାଇବା ପୂର୍ବରୁ ହିଁ। ମେନୁ ଦେଖିକି ଜଣେ ବୁଝିଯିବ ପ୍ରାଇସ୍ ହାଇ ରହିଛି। ତ ଦେଖିବା କେମିତି କ'ଣ ଆସୁଛି, ଟେଷ୍ଟ ସହିତ ପ୍ରାଇସ୍କୁ ମ୍ୟାଚ୍ କରିବା, ନହେଲେ ପ୍ରାଇସ୍ ସହିତ ଟେଷ୍ଟକୁ ମ୍ୟାଚ୍ କରିବା, ତାପରେ ରିଭ୍ୟୁ ଦେବା ନା କ'ଣ? ଏଇଆ ତ ଚାଲନ୍ତୁ। ବଟ୍ ଆମ୍ବିଆନ୍ସ ଟପ୍ ନଚ୍ ଅଛି। ଏ ଆମ୍ବିଆନ୍ସରେ ଆପଣମାନେ ବସିକି ଖାଇବା ଭ୍ୟାଲୁ ଅଛି, ବଟ୍ ଟିକେ ମୋତେ ବି ଟିକେ ଏକ୍ସେସ୍ ଲାଗିଲା। ତ ଦେଖିବା, ଟେଷ୍ଟ ଆଗେ ଦେଖିବା, ତାପରେ ରିଭ୍ୟୁ ଦେବା। ଚାଲନ୍ତୁ। ତାଙ୍କର ଡିଟେଲ୍ସ, ଫାଇନାଲକୁ ଗଲେ ଅନୁଗୁଳର ସ୍ମୃତିଶ୍ରୀ। ତ କହିବାକୁ ଗଲେ ଏଇ ଫାଇନାଲ କଣ୍ଟେଷ୍ଟାଣ୍ଟ ଥିଲେ, ରନର୍ସ ଅପ୍ରେ ହେଇଥିଲେ ସିଜନ୍ 6, ସିଜନ୍ 6ରେ ଥିଲେ। ତ ଗୁଡ୍, ଓଡ଼ିଆ ଫୁଡ଼କୁ ନେଇକି ଯିଏ ଆଗକୁ ବଢ଼ୁଛନ୍ତି। ଓଡ଼ିଆ ଫୁଡ଼କୁ ଯିଏ ନେଇକି ବିଶ୍ୱ ଦରବାରରେ, ମାନେ ୱାର୍ଲଡ କ୍ଲାସ୍ ଲେବୁଲକୁ ନେଇକି ଗଲେଣି, ସେ ଇଏ ମ୍ୟାଡ଼ାମ୍। ବହୁତ ଜଣ ମଧ୍ୟ ଅଛନ୍ତି, ବଟ୍ ମ୍ୟାଡ଼ାମ୍ ବି ଅଛନ୍ତି ଜଣେ। ତ ହ୍ୟାଟ୍ସଅପ୍। ଓଡ଼ିଆର ତ ଫୁଡ଼୍ ମାନେ ଆପଣ ଜାଣିଥିବେ, ବହୁତ ହି ଟେଷ୍ଟି ଆଉ ବହୁତ ହି ସୁପର। ମାନେ ଓଡ଼ିଆ ଫୁଡ଼୍ ଭଳିଆ ଫୁଡ଼୍ ମୁଁ ଖାଇଲା ଭିତରେ କେଉଁଠି ନାହିଁ। ଅଲ୍ଟିମେଟ୍ ଟେଷ୍ଟ। ଦେଖିବା। ମୁଁ ଏପଟେ ବସିବାର ମେନ୍ ରିଜନ୍ କ'ଣ ନା, ସେପଟ ସାଇଡ଼୍ରୁ ସେଇଟା ହେଉଛି ବଡ଼ଟା, ସେଠି ପାଖାପାଖି ଆପଣ 30-40 ଜଣ ପାଖାପାଖି ଡାଇନିଂ କରିପାରିବେ। ଏଠି ପାଖାପାଖି 4 4 8 4 12 ଜଣ ଗୋଟେ ଗ୍ରୁପ୍ରେ ଡାଇନିଂ କରିପାରିବେ। ସେପଟ କ'ଣ ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, କପିରାଇଟ୍ର ଇସ୍ୟୁ ରହିପାରେ, ତ ସେଥିଲାଗି ମୁଁ ଏପଟେ କହିଲି। ତାପରେ ଏପଟେ କ'ଣ କେହି ନାହାନ୍ତି, ତ ଭିଡ଼ିଓ ବନେଇବାକୁ ଆଉ ଟିକେ ଇଜି ହେବ ଆଉ ରିଭ୍ୟୁ ଦେବାକୁ ଭଲ ଲାଗିବ। ତ ସେପଟେ ମଧ୍ୟ ଆପଣ ବସିପାରିବେ, ଏପଟେ ବି ବସିପାରିବେ, ଯେଉଁଠି ଚାହିଁବେ ବସିପାରିବେ ଆପଣମାନେ। ଦୁଇଟା ଯାକ ଏସି ଅଛି, ଏସିରେ ବସିବେ ଥଣ୍ଡାରେ ଆରାମସେ, କୁଲ୍ ଆମ୍ବିଆନ୍ସ। ଆସିଗଲା ଆମର ଥାଳି। ବାহ! ଥାଳିରେ ଏତିକି ଆଇଟମ୍ ପୁରା ରହୁଛି ନା? ମ୍ୟାଡ଼ାମ୍, ଟିକେ ପିଆଜ ଟିକେ, ଲଙ୍କା ଟିକେ ମିଳିବ? ଏଇଟା ହେଲା ଆମର ଚିକେନ୍ ଥାଳି, ଦେଖୁଛନ୍ତି ତ? ଆପଣମାନେ ଯଦି ଆଇଟମ୍ ଦେଖିବେ, ରାଇସ୍ ବୋବାଲ ଚାଉଳ ଦେଖାହେଉଛି। This is prawn ଛେଚା, ହଁ, ଚୁଙ୍ଗୁଡ଼ି ଛେଚା, ବଡ଼ି ଚୁରା। ଏଇଟା ଗୋଟେ କାନିକା ଭାତ ଦେଇଛନ୍ତି। ଏଇଟା ଗୋଟେ ହେଉଛି ଆପଣଙ୍କର ପ୍ରନ୍ସ ଫ୍ରାଏ, ଏବାରେ ପାମ୍ପଡ଼, ଗୋଟେ ଭଜା। ଭଜାରେ କ'ଣ ଅଛି ଆପଣଙ୍କର? ବିନ୍ ପଡ଼ିଛି, କୁନ୍ଦୁରି ପଡ଼ିଛି, ଆଉ ବାସ୍। ଏଇଟା ଗୋଟେ ଶାଗ, କୋଶଳା ଶାଗ ମେ ବି, କାକୁଡ଼ି ସାଲାଡ଼। ଏଇଟା ଗୋଟେ ଟମାଟୋ ଆଉ ବାଇଗଣ ପୋଡ଼ା। ଦେନ୍ ରହିଲା ଚିକେନ୍ କରି, ପୁରା ହୋମ୍ ଷ୍ଟାଇଲ୍ ଭଳିଆ ଦେଖାହେଉଛି। ଏଇଟା ଗୋଟେ ରହିଲା ଆପଣଙ୍କର କ'ଣ ଚାରୁ ପାଣି, ବ୍ରହ୍ମପୁର ସାଇଡ଼୍। ଏଇଟା ରହିଲା ଆପଣଙ୍କର ଦହି ବାଇଗଣ। ଏଇଟା ରହିଲା ଗୋଟେ ସାମ୍ବର, ଏଇଟା ଡାଲି। ଭାଇ, ଏତେ ଆଇଟମ୍, ଟେଷ୍ଟ ତ ଦେଖିବା ନିହାତି ଦରକାର ପଡ଼ିବ। ଚାଲନ୍ତୁ ଭାଇ, ଖାଇବା ଷ୍ଟାର୍ଟ କରିବା।
ଏତେ ଆଇଟମ୍, ବାବା, ମଜା ଆସିଯିବ ଭାଇ, ମାନେ ମଜା ଆସିଗଲା। ପୁଣି ପିଆଜ, ଲେମ୍ବୁ, ଲଙ୍କା ଦାବିଦେବା। ଆଜ୍ଞା ନବା ଚିକେନ ଝୋଳ ଆଗେ, ଏଇଠୁ ମାଡ଼। ଚିକେନ ଝୋଳକୁ ଭାତ, ଓହୋ ହୋ। First bite. ଚାଉଳର କ୍ୱାଲିଟି ଟପ୍ ନଚ୍। ବୋବାଲ। ଟିକେ ନେବା ପ୍ରନ୍ ଛେଚାଟା, ପ୍ରନ୍ ଛେଚା। ପୁରା ଫ୍ରେଶ୍ ପ୍ରନ୍ ପଡ଼ିଛି ତା ଦେହରେ। କ'ଣ ରସୁଣ, ପିଆଜ, ସୋରିଷ ତେଲ, କଞ୍ଚା ସୋରିଷ ତେଲରେ ହେଇଛି। ଏଇଟା ବୋବାଲ ଲାଗୁଛି। ଚଟଣିଟା ଟିକେ ଟିକେ। ଟମାଟୋ, ବାଇଗଣ, ଆଳୁ ଟିକେ ପଡ଼ିଛି ବୋଧେ। ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଆଳୁ ପୋଡ଼ା ମିଶିକି ହେଇଛି ଏଇ ଜିନିଷଟା। ଟମାଟୋ, ବାଇଗଣ, ଆଳୁ, ତା ଦେହରେ ପଡ଼ିଛି ଆପଣଙ୍କର ସୋରିଷ ତେଲ, ଲଙ୍କା, ପିଆଜ, ରସୁଣ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଶାଗ ଭଜା ଟିକେ ଟେଷ୍ଟ କରିବା। ଏଇଟା କ'ଣ ଚାରୁ ପାଣିଟା? ନ ଚାରୁ ପାଣି, ଆମ୍ବୁଲ, ଆମ୍ବୁଲକୁ ପାଗ ବନେଇଛନ୍ତି। ଏଟା ଚାରୁ ପାଣି ନାହିଁ, ଆମ୍ବୁଲ ପାଣି। ଆମ୍ବୁଲକୁ ଗରମ ପାଣିରେ ବତୁରା ହେଇକି କଢ଼ା ହେଇଛି। ତା ମଣ୍ଡରେ, ମଣ୍ଡ ମାନେ ବୁଝୁଥିବେ, ମଣ୍ଡ ମାନେ ତା ପାଣିରେ ଏଇଟା ବନା ହେଇଛି। ତା ଦେହରେ ପଡ଼ିଛି ଧନିଆ ପତ୍ର, ପୁଦିନା ପତ୍ର, ରସୁଣ, ଲଙ୍କା। ବୋବାଲ ଲାଗୁଛି। ଏ ଆଇଟମଟା ଦେଖିବା, ରସମ ଭଳିଆ ଦେଖାଯାଉଛି। ଏଇଟା ରସମ ନାହିଁ, ରସମ ଭଳିଆ ଦେଖାଯାଉଛି, ରସମ ନାହିଁ। ଏଇଟା ହେଉଛି ଖଟା, ଖଜୁରୀ ନାହିଁ, ଆମ୍ବ ଖଟାଟା, ସରି, ଆମ୍ବ ଖଟା। ସିଜନ୍ ଟାଇମ୍ ଆମ୍ବ ଖଟା। ଏଇଟା ତ ଦହି ବାଇଗଣ। ଡାଲି, ଡାଲି ଟିକେ ଟେଷ୍ଟ କରିବା ନା ଆଉ। ଡାଲି ବଢ଼ିଆ ହେଇଛି, ଛୁଙ୍କ ମରା ହେଇଛି, ରସୁଣ ଛୁଙ୍କ। ଭଜା। ବଡ଼ି ଚୁରା। ଖାଲି ବଡ଼ିଚୁରା ନାହିଁ, ବଡ଼ିଚୁରାରେ ଆପଣଙ୍କର ବାଦାମ ବି ପଡ଼ିଛି। ବାଦାମ ବଡ଼ି ମିଶିକି ଚୁରା ହେଇଛି, ରସୁଣ।
ଏଇଟା ଗୋଟେ ୟୁନିକ୍ ବନେଇଛନ୍ତି ଆମ୍ବୁଲ ପାଗ। ଏଇଟା କେଉଁଠି ପାଇବେନି। ଏ ଯେଉଁ ପାଗଟା ଭଲ ଅଛି। ଚିକେନଟା ତ ବଢ଼ିଆ ରୋଷେଇ ହେଇଛି। ପିଓର ସୋରିଷ ତେଲ, ଜମା କିଛି ବେଶୀ ମସଲା ନାହିଁ, ପତଳା ଝୋଳ, ପତଳା ଝୋଳ ମଜା ହିଁ ଅଲଗା। ସେଇଟା ହେଉଛି ଖେଳ। ଯଦି ମୁଁ ଆପଣଙ୍କୁ ଆଇଟମ୍ ଗଣେଇବି, କେତେଟା ଆଇଟମ୍? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, ପାଖାପାଖି 14ରୁ 15 ପ୍ରକାର ଆଇଟମ୍ ରହୁଛି ଥାଳିରେ। ଯଦି ଆପଣ ମଟନ୍ ମଗାଇବେ, ସବୁ ସେମ୍, ଏଇଟା ଚେଞ୍ଜ ହେଇଯିବ। ପ୍ରନ୍ ମଗାଇବେ ଯଦି, ଏଇଟା ଚେଞ୍ଜ ହେଇଯିବ। କଙ୍କଡ଼ା ମଗାଇଲେ ବି ଏଇଟା ଚେଞ୍ଜ ହେଇଯିବ। ବାକି ସବୁ ଆଇଟମ୍ ସେମ୍, ଖାଲି ଏଇଟା ଯାହା ଚେଞ୍ଜ ହେବ। ବୋବାଲ। ଚିକେନ୍ ଯଦି ଦେଖିବେ, 3 ପିସ୍ ଚିକେନ୍ ଅଛି, ଗୋଟେ, ଦୁଇ, ତିନି, ଭଲ ଭଲ ସାଇଜ୍। ମୁଁ ଗୋଟେ ଖାଇସାରିଲିଣି। 4 ପିସ୍ ଚିକେନ୍, ଆଳୁ ଝୋଳ ଭଲ ଅଛି। ଟେଷ୍ଟ ଭଲ ଅଛି। ଟେଷ୍ଟରେ ଆପଣ କିଛି କମ୍ପ୍ରମାଇଜ୍ ପାଇବେନି, କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ ପାଇବେନି। କ୍ୱାଣ୍ଟିଟି ଠିକ୍ଠାକ୍, ବେଶୀ ନାହିଁ, କମ୍ ନାହିଁ। ବାକି ପ୍ରାଇସ୍ ଟିକେ ଅଧିକ। ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି, ଆମ୍ବିଏନ୍ସ ଅନୁଯାୟୀ ଟିକେ ଅଧିକ, ଯେଉଁଟାକି ଚିକେନ୍ ଥାଳିକି ନେଉଛନ୍ତି 350। 200, 220, 250 ଭିତରେ। It's good. 250 ଟଙ୍କା ଠିକ୍ ଅଛି। ପାଖାପାଖି 50-100 ଟଙ୍କା ଅଧିକ ହେଉଛି। ହଁ, ଆଇଟମ୍ ଅଛି। ଯଦି ଏଠି ଆଇଟମ୍ କମ୍ପେୟାର କରିବି, ଭୁବନେଶ୍ୱରରେ ମଧ୍ୟ ବହୁତ ଜଣ ଦେଉଛନ୍ତି, ଏତେ ରଖିନାହାନ୍ତି, କମ୍ ରଖିଛନ୍ତି। ବ୍ରାଣ୍ଡ ଗୋଟେ ଆଉ ବ୍ରାଣ୍ଡକୁ ବେଶୀ ଭ୍ୟାଲୁ ଦେଇଛନ୍ତି, ପ୍ରିମିୟମ୍ ରଖିବାକୁ ଚାହୁଁଛନ୍ତି। It's good. ଯେତିକି ଆଇଟମ୍ ଭିତରେ ଶୋ ଷ୍ଟପର୍ ହେଉଛି ଆମ୍ବୁଲ ପାଗଟା। ଏ ମଜା ଲାଗିଯିବ ଖାଇବାକୁ, ମାନିବାକୁ ପଡ଼ିବ। ଏ ପାଗଟା, ଆମ୍ବୁଲ ପାଗ ବୋବାଲ ହେଇଛି। ବାକି ଖାଇବା ତ ଭାଇ ବୋବାଲ ଅଛି। ପ୍ରାଇସ୍ ଠିକ୍ ଅଛି, କ'ଣ ନେଉଛନ୍ତି କ'ଣ ନାହିଁ, that is up to them. ଖାଇବା ବଢ଼ିଆ ଅଛି। ଆପଣ ଯଦି ରିଫିଲ୍ କରିବାକୁ ଚାହିଁବେ ଏଠି, ତ ରାଇସ୍, ଡାଲି ଆଉ ଝୋଳ, ଆଉ ଚିକେନ୍ ଝୋଳ ବା ଆଳୁ ଟିକେ ରିଫିଲ୍ କରିପାରିବେ। ଅଲଗା କିଛି ଆଇଟମ୍ ନାହିଁ, ରାଇସ୍, ଡାଲି, ଅଲଗା ଆଇଟମ୍ ଦେଉନାହାନ୍ତି। ଏଇଟା କାନିକାଟା ମିଠା ନାହିଁ, ପ୍ଲେନ୍ କାନିକା, ସ୍ଲାଇଟ୍ ମିଠା, ସ୍ଲାଇଟ୍, ମଜା ଲାଗୁଛି। ଥାଳି ସତରେ କହିବାକୁ ଯିବେ ଆପଣଙ୍କୁ 280ରୁ 300 ଟଙ୍କା ଭିତରେ ରହିବା କଥା, ମାନେ ସ୍ମୃତିଶ୍ରୀ ମ୍ୟାଡ଼ାମଙ୍କର ଟ୍ୟାଗ୍ ଲାଗିକି। ଠିକ୍ ଅଛି, 50-60 ଟଙ୍କା ଅଧିକ ଅଛି, ଟେଷ୍ଟ ବଢ଼ିଆ ଅଛି, ବୋବାଲ। ତ ଭାଇମାନେ ଦେଖନ୍ତୁ, ଖାଇବା ହେଇଗଲା ପୁରା ଶେଷ। ଖାଇବା ବଢ଼ିଆ ଅଛି, ଟେଷ୍ଟ ମାନେ ବୋବାଲ, ବଢ଼ିଆ ସୁନ୍ଦର। ଯଦି କହିବି, ସର୍ଭିସ୍ ବହୁତ ବଢ଼ିଆ, ଷ୍ଟାଫ୍ ବିହେଭିଅର୍ ବହୁତ ବଢ଼ିଆ, ଆମ୍ବିଆନ୍ସ ବହୁତ ବଢ଼ିଆ, ହାଇଜେନିକ୍ ବହୁତ ବଢ଼ିଆ, କ୍ଲିନନେସ୍ ବହୁତ ବଢ଼ିଆ, ଲୋକେସନ୍ ବହୁତ ବଢ଼ିଆ, ପାର୍କିଂ ଟିକେ ଇସ୍ୟୁ ଅଛି, ନୋ ଡାଉଟ୍। କିଟ୍ରେ ଯେ କିଟ୍ ରୋଡ଼ରେ ଯେଉଁଠି ଆପଣ ଆସିବେ, ପାର୍କିଂ ଇସ୍ୟୁ ପାଇବେ। ବାକି ରହିଲା ଟେଷ୍ଟ, ନୋ ଡାଉଟ୍ ବହୁତ ବଢ଼ିଆ ଅଛି, ଆଇଟମ୍ସ ବହୁତ ବଢ଼ିଆ। ପ୍ରାଇସ୍ ଟିକେ ହାଇ, ସତ କଥା କହିବାକୁ ଗଲେ ଟିକେ high. 350 for this chicken thali, I don't think so. ତାପରେ ମୁଁ ଜାଣିନି କ'ଣ ବିଲ୍ ବନେଇବେ, GST add extra କି ଆଡ଼୍ ଇନକ୍ଲୁଡ଼େଡ଼, ସେଇଟା ଦେଖିଲେ ଜଣାପଡ଼ିବ, ମୁଁ ଜଣେଇଦେବି। ବାକି 350 ଟିକେ ହାଇ ଲାଗୁଛି। 250, 280 ଯାଏଁ ଠିକ୍ ଅଛି। ତାପରେ ତ ଅଧିକ ଲାଗୁଛି, କାହିଁକିନା ଭଲ ଭଲ ଜାଗାରେ, ଭଲ ଭଲ ରେଷ୍ଟୁରାଣ୍ଟରେ ମଧ୍ୟ ଚିକେନ୍ ଥାଲି, ମଟନ୍ ଥାଲି ହେଇଥାନ୍ତା 350 ବା 300, 350 ବୁଝି ହେଉଛି, but chicken thali, that too be broiler chicken, 350 ଟିକେ ଅଧିକ। ଓକେ, ବଟ୍ ଆଇଟମ୍ସ ଅଛି, ଟେଷ୍ଟ ଅଛି, ଆଉ ଯେହେତୁ ମ୍ୟାଡ଼ାମଙ୍କ ନାଁ ଅଛି ମାଷ୍ଟର ସେଫ୍, it's okay. ଚାଲନ୍ତୁ, ହେଲା ୱାସରୁମ୍ର ଭ୍ୟୁଜ୍, ଟଏଲେଟ୍ସ ପାଇଁ ସେଠିକି ଯାଇପାରିବେ। ଏମିତି କିଛି ରଖିଛନ୍ତି। ଏଇଟା ଟିକେ କ୍ଲମଜି କ୍ଲମଜି ଲାଗିଲା। ଓକେ, ଚାଲନ୍ତୁ ଯିବା ଦେଶୀ ବାଇ ସ୍ମୃତିଶ୍ରୀ। Let's go. ତ ଭାଇମାନେ, ଏଇଟା ହେଲା ଦେଶୀ ବାଇ ସ୍ମୃତିଶ୍ରୀର ବିଲ୍। ମୁଁ ଯେମିତି କହୁଥିଲି, 350 ଉପରେ ଟ୍ୟାକ୍ସ ଏକ୍ସଟ୍ରା, ପାଖାପାଖି 378 ଆସିଲା। ପାଣି ବୋତଲ ଯଦି ନ ନେବେ, 368। ଦେଶୀ ବାଇ ସ୍ମୃତିଶ୍ରୀ। 368, 370 ଟଙ୍କା ଦେଇକି ଚିକେନ୍ ମିଲ୍ ଖାଇବା ଠିକ୍ ଅଛି। ଟେଷ୍ଟ ପାଇଁ ଗୋଟେ ଥର ଆସିକି ଟ୍ରାଏ କରିପାରିବେ, ବଟ୍ ଟିକେ ପ୍ରାଇସ୍ କ'ଣ ହାଇ, ଟିକେ ହାଇ ଲାଗିଲା ମୋତେ। ଇନକ୍ଲୁଡ଼ିଂ ଅଲ୍ ଯଦି ବି 300 ଟଙ୍କା ଦେଇ ଯାଇଥାନ୍ତା, 300 ଟଙ୍କା ଯାଏଁ ବି ଯାଇଥାନ୍ତା, it's okay, but ଟିକେ ହାଇ ଲାଗିଲା। ଆଉ ଚାଲନ୍ତୁ, ଠିକ୍ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଆପଣମାନେ ଆସନ୍ତୁ, ଏଠି ଗୋଟେ ଥର ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ କୁହନ୍ତୁ, କାହିଁକିନା ଜଣେ ଆମର ଓଡ଼ିଆ, ଜଣେ ଆମ ଓଡ଼ିଆ ଫୁଡ଼କୁ ବହୁତ ଆଗକୁ ନେବାକୁ ଚାହୁଁଛନ୍ତି। ତ ଗୁଡ୍, ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ କଟିଆ, Let us go.